ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା। ବାଲେଶ୍ୱର ଏକତାନଗରରେ ପଶିଲା ପାଣି। ଦୁର୍ବଳ ହୋଇ ଉତ୍ତର ଓଡ଼ିଶା ମୁହାଁ ଦାନା। ଆସନ୍ତା 24 ଘଣ୍ଟା ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ରେଡ୍ ଆଲର୍ଟ। ଭଦ୍ରକରେ ସ୍କୁଲ ଛୁଟି। ଭିତରକନିକା ହବଳା ଖଟିରେ ପିଟି ହେଲା ବାତ୍ୟା। ରାତି 12ଟାରୁ 8 ଘଣ୍ଟା ଧରି ଚାଲିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ନ୍ୟୁଜ୍ 18 କ୍ୟାମେରାରେ କଏଦ ହେଲା ଲ୍ୟାଣ୍ଡଫଲ୍ ବେଳର ଦୃଶ୍ୟ। କେନ୍ଦ୍ରାପଡ଼ାରୁ ଭଦ୍ରକ ସବୁଠି ରିପୋର୍ଟର ଦେଲେ ତାଜା ଚିତ୍ର। ତିନିଟି ଜିଲ୍ଲାରେ ବ୍ୟାପକ କ୍ଷତି। ବାତ୍ୟାରେ ଛାରଖାର କେନ୍ଦ୍ରାପଡ଼ା ସାତଭାୟାର ବଗପାଟିଆ ଥଇଥାନ କଲୋନୀରେ ପଶିଲା ଜୁଆର ମିଶା ପାଣି। କଲବଲ 571 ପରିବାର। ବିପନ୍ନଙ୍କୁ ଭେଟି ଦୁଃଖ ଶୁଣିଲେ ଉପମୁଖ୍ୟମନ୍ତ୍ରୀ। ଜଳ ନିଷ୍କାସନ କଲା ଓଡ୍ରାଫ୍ ଟିମ୍। ବାତ୍ୟା ପରୀକ୍ଷାରେ ମୋହନ ପାସ୍। ନୂଆ ସରକାର ପାଇଁ ବାତ୍ୟା ମୁକାବିଲା ପ୍ରଥମରୁ ହୋଇଥିବାରୁ ଚାପରେ ଥିଲେ ମୁଖ୍ୟମନ୍ତ୍ରୀ। ପ୍ରଶାସନ କଳ ସହିତ ଜିଲ୍ଲାରେ ଜଗିଲେ ମନ୍ତ୍ରୀ। ରାତି ଉଜାଗର ରହି ସ୍ଥିତି ପରଖିଲେ ମୋହନ। ସଫଳ ହେଲା ମିଶନ ଜିରୋ କାଜୁଆଲିଟି। ସମୁଦ୍ର ଭିତରେ ଦେଖାଇଲା ଶକ୍ତି, ହେଲେ ବାହାରେ ହେଲା ଦୁର୍ବଳ। ଦୁଇ ଗୁରୁଚାପ ବଳ ମଧ୍ୟରେ ପେଶି ହୋଇଗଲା ଦାନା। ଓଡ଼ିଶା ଉପକୂଳରେ ମାଡ଼ ବେଳେ ଅଟକାଇଲା ହେନ୍ତାଳ ବନ। ଆଗକୁ ମାଡ଼ି ପାରିଲା ନାହିଁ ସମୁଦ୍ର ପାଣି। ବାତ୍ୟା ବେଳେ କର୍ତ୍ତବ୍ୟନିଷ୍ଠା ଦେଖାଇ ଚର୍ଚ୍ଚାକୁ ଆସିଲେ ଆଶା ଦିଦି ଶିବାନୀ। ବୃଦ୍ଧାଙ୍କୁ କାନ୍ଧରେ ଟେକି ଟେକି ଆଣିଥିଲେ ବାତ୍ୟା ଆଶ୍ରୟସ୍ଥଳୀ। ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶଂସା କରିବା ସହିତ ଘର ଯୋଗାଇ ଦେବା ପାଇଁ ଦେଲେ ପ୍ରତିଶ୍ରୁତି।
ହେଡଲାଇନ୍ସର ପ୍ରାୟୋଜକ